ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଏଠି ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଡଙ୍କ ଆସିଛି। ସ୍ମୃତିଙ୍କ ଭାଇ ଜଣେ ସେ ଡଙ୍କ ଦେଇକି ଯାଇଥିଲେ। ଡଙ୍କ ରୋଷେଇ ହେବ। କ'ଣ ପଡ଼ି ରୋଷେଇ ହେବ ଦେଖିବା। ଏପଟରେ ଦେଇଛନ୍ତି କଖାରୁ ଫୁଲ। କଖାରୁ ଫୁଲଟେ ପିଠଉ ହେବ, ପୁରା ଲାଖି ଯାଇଛି। କଖାରୁ ଫୁଲଟେ ପିଠଉ ହେବ। ଚାଉଳ, କଞ୍ଚା ଲଙ୍କା ବି ବତୁରେଇ ଦେଇଛି। ଏଇଟା ବି ପିଠଉ କରିବି। ଚାଲନ୍ତୁ, ଆମେ ଏବେ ପିଠଉ ଷ୍ଟାର୍ଟ କରିବା। କଖାରୁ ପିଠଉ। ସ୍ମୃତି କାଲି କହୁଥିଲେ, ଆଜି ଆସି ସକାଳୁ ଆସି ପହଞ୍ଚିଗଲା। ଆଉ ସ୍ମୃତି ଅଫିସ୍ ପଳେଇଲେଣି। ଅଫିସ୍ ନ ଯାଇଥିଲେ ଚୁଙ୍ଗୁଡ଼ି ମାଛ ପକେଇ କ'ଣ କରିଥାନ୍ତି। ମାଛ ଆଣିକିରି ଅଫିସ୍ ପଳେଇଲେ ନା, ଆଉ ତ ହେଇପାରିବନି। ସାଧା ଯାହା ହେବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ ବହୁତ ଦିନ ପରେ ଆଜି ଭାବିଲି ଟିକେ ବ୍ଲଗ୍ଟେ କରିବି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ଆମର ହେଉନି। ସପ୍ତାହକୁ ନିହାତି 2ଟା 3ଟା ପଡ଼ିବା ବି ବହୁତ କଷ୍ଟ ହେଇଯାଉଛି। ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଆଉ ବ୍ଲଗ୍ କରୁନି। ସର୍ଟ ଭିଡ଼ିଓ ବି ପକାଇବା ମୁସ୍କିଲ ହେଇଯାଉଛି। ସ୍ମୃତି ତ କରୁନାହାନ୍ତି, ସେମିତି ଚାଲିଛି। ଚାଲୁ, କେତେ ଦିନ ଚାଲୁଛି ସେମିତି। ଓକେ ଫ୍ରେଣ୍ଡସ୍, ପିଠଉ ପାଇଁ ଏଠି ମୁଁ ଚାଉଳ, ରସୁଣ ଆଉ ଲଙ୍କା 4ଟା ନେଇଯାଇଛି। ଏଇଟା ଗ୍ରାଇଣ୍ଡିଙ୍ଗ ଭଲରେ କରିଦେବି। ଏବେ ଆମର ପିଠଉ ପାଇଁ ଆଣ ଏବେ ରେଡ଼ି ହେଇଯାଇଛି। ଆଣ ଟିକେ ପାଣିଆ କରି ନେଇଛି। ଆଉ ଟିକେ ପାଣି ମିଶିବ। ଟିକେ ପାଣି ମିଶାଇ ଦେବା, ଅଳ୍ପ ଟିକେ। ଏଥର ଠିକ୍ ହେଇଗଲା। ଏବେ ତା ଦେହରେ ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇବା। ହଳଦୀ ଟିକେ, ଟିକେ ଲୁଣ। ପିଠଉ ପାଇଁ ଆମର ଏବେ ଆଣ ରେଡ଼ି ପୁରା। ଏବେ ପିଠଉଟେ ବନେଇବା। ଯିବା, କଖାରୁ ଡଙ୍କ କାଟିବା ତରକାରୀ ପାଇଁ। ଛୋଟ ଛୋଟ କଢ଼ ହେଇଥିଲା, ଆଣିକି ଦେଇଦେଇଛି। ପିଲା ମେସ୍ କରିକି ରହୁଛନ୍ତି, କଖାରୁ ଖାଉଛନ୍ତି, ଖାଇକିରି ପକାଇ ଦେଉଛନ୍ତି। ସେଇଗୁଡ଼ା ଉଠିଥିଲା। ଏଇ ଛୋଟ ଛୋଟ କଢ଼ ବି ହେଇଛି, ହେଇ କଖାରୁ କଢ଼। ମୁଁ କହିଥିଲି, କହିଲା ଭାଉଜ ହଉ, ମୁଁ ଆଣିକି ଦେବି। ମଞ୍ଜି ପକେଇଛନ୍ତି, ମନ କରି ଆଣି ଦେଇଛି। ଏବେ କାଟିଦେବା।
ରାତିରେ ଆମର ଆଶା ଥିଲା କଖାରୁ ଫୁଲ ଖିଆ ହେବ, ଆଉ ଭଗବାନ ସକାଳୁ ସକାଳୁ ଦେଲେ। ଆଉ କଖାରୁ ଫୁଲ ପେଠୁଆ ହେଉଛି। କଖାରୁ ଫୁଲ ଆଉ କଖାରୁ ଡଙ୍କ। କଖାରୁ ଡଙ୍କ ଯେତିକି ଆଇଛି, ଇଏ ଆମର 5 ଦିନ ଚାଲିବ ଏଇଖିଣା।
5 ଦିନ ନା 10 ଦିନ?
କେତେ ଦିନ ଖାଇଦବ?
କଲେ ଚୁଙ୍ଗୁଡ଼ି ମାଛ ପକେଇକିରି ଗୋଟେ ଦିନ ଶେଷ।
ହେ ଭଗବାନ!
ଭଗବାନ ନା ଭଗବାନ।
କ'ଣ ତୁ କରିବୁ କର।
ତମେ କ'ଣ ଭାବୁଛ?
ଏଟା ଡଙ୍କ ବଇଛି। ଆଶା ପୂରଣ ହେଲା ଆଉ କଖାରୁ ଡଙ୍କ ଆଶା ନା କ'ଣ? ଆଶାଟା ପୂରଣ ହେଇଗଲା। ହଉ ଚାଲୁ, କ'ଣ ଦେଖାଯାଉ ଦେଖାଯାଉ।
କଖାରୁ ଯେଉଁ ଭେଣ୍ଡି ଆଉ ଯେଉଁ ନାଡ଼, ଇଏ ଗୋଟା ପିଠଉ ହବ।
ଡଙ୍କ ଆଉ ଯୋଉ ଫୁଲ।
ଉପରେ ଯୋଉ ଭେଣ୍ଡି ରକମ।
କ'ଣ ହବ ଲାଗିବ ଚାଲୁ।
ବଢ଼ିଆ ଲାଗିବ ଖାଇବା।
ହଁ।
ଅସୁବିଧା ବନାଇ ବଢ଼ିଆ ଲାଗିବ। ସେଟା ଆମର ଲାଷ୍ଟକୁ ମୁଁ ତାରିଖ ପଠେଇଛି।
କଖାରୁ ଫୁଲଟା ବଢ଼ିଆ ଲାଗେ ନା?
ହେଇଯା ଡଙ୍କ ଟିକେ ଲୋ, ଜଲ୍ଦି ମୋ ସ୍ୱାମୀ ଖାଇକିରି ଯିବ।
ହଉ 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 ହଉ, ଚାଲୁ ଚାଲୁ ଚାଲୁ।
ଲେଟ୍ ହେଇଗଲାଣି, କ'ଣ କରିବି? ମତେ ଲେଟ୍ କେତେ ତରତରରେ।
ପିଠୁଆ ଆମର ରେଡି। କିଏ ଖାଇବା ଆସ, ସବୁଠୁ ବଢ଼ିଆ ଜିନିଷ ଏଗୁଡ଼ା ସବୁ।
ବଢ଼ିଆ ଦେଖାଯାଉନି?
ବଢ଼ିଆ ଦେଖାଯାଉଛି, ବଢ଼ିଆ ଜିନିଷ ବି ଏଗୁଡ଼ା। ଏଗୁଡ଼ା ବଢ଼ିଆ ଜିନିଷ ନା, କଖାରୁ ଫୁଲ ପିଠାଟା ବଢ଼ିଆ ଲାଗେ। କାଲି ରାତିରେ ଆମେ କଥା ହଉ ତ ଭଗବାନ ଆମକୁ ପାଇଁ ପଠେଇଦେଲେ ସକାଳୁ ସକାଳୁ, କହିଲେ ଆଶା କରିଛ ଖାଇଦିଅ। କ'ଣ କରିବୁ, ଯାଉ ଭଗବାନଙ୍କ ଇଚ୍ଛା ଯାହା।
ହେଲେ ଆଶା କରୁଛ ଖାଇଦିଅ।
ହୁଁ, କୋଉ ଡଙ୍କ କହୁଥିଲ ଆଶା ଥିଲା ଖାଇବା ପାଇଁ? କଖାରୁ ଡଙ୍କ।
କଖାରୁ ଡଙ୍କା ନାଇଁ, ମୁଁ ତ କାନ୍ଦି ପକେଇନି ଥରେ ଯୋଉ ଖରା ଦିନ ମାକୁ ଯୋଉ ଫୋନ କର, ମୁଁ କାନ୍ଦି ପକେଇଲି, ମା ମୁଁ କଖାରୁ ଡଙ୍କ ବହୁତ ଆଶା ଥିଲା କଖାରୁ ଡଙ୍କ।
ମିଳିଲା?
ଖାଇଦେଲି ଆଉ।
ହଁ।
ଦିଥର ଖାଇଦେଲି, ମୋ ଭାଉଜ ଥରେ ଦେଇଥିଲା ଆଉ।
ମିଳିଗଲା। ହଁ, ଗୋଟେ ଖୁସି ଆଉ କଖାରୁ ଡଙ୍କା ଫାଇନାଲି ମିଳିଲା, ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି। ଚାଲନ୍ତୁ।
ଖାଇବା ରେଡ଼ି ହେଇଗଲା ଆମର ବହୁତ ଜଲ୍ଦି। ଆରେ କ'ଣ କଖାରୁ ଡଙ୍କ ପଡ଼ିଛି, ଆଳୁ ପଡ଼ିଛି, ବାଇଗଣ, ବଢ଼ି, ସୋରିଷ ମସଲା ଦେଇ କରିଛ କି?
ହଁ।
ବୋପା ମା।
ପଚାରିଲି ଭାଉଜକୁ, ସେ କହିଲା।
ହଉ ହଉ, ଏବେ ଆମର ଖାଇବା ରେଡ଼ି ହେଇଗଲା, ତ ଆମେ ଚାଲିଲୁ ଖାଇବା ପାଇଁ।